ବୁଟ୍ ପିନ୍ଧ ଏ।
ପଳେଇ ଆସନ୍ତୁ, ମଝିକି ପଳେଇ ଆସନ୍ତୁ। ଏବଂ ଏ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ଯେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି, ସେ ହେଉଛନ୍ତି ଆଦବି ଅଞ୍ଜନ ସାହୁ। ଆଦବି ଆର୍ଯ୍ୟନ ସାହୁ, ଠିକ, ଆଦବି ଆର୍ଯ୍ୟନ ସାହୁ।
ଆଦିବ ଆର୍ଯ୍ୟନ।
ଏବଂ ଯାହାଙ୍କ ପାଇଁ ଆମେ ସମସ୍ତେ ଅପେକ୍ଷା କରିଛେ, କିଏ ଏ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି? ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ତନ୍ଭି ତନିଷା ପ୍ରଧାନ। ତନ୍ଭି ତନିଷା ପ୍ରଧାନ। ତନ୍ଭି ତନିଷା ପ୍ରଧାନ ଯିଏ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ବୋଧହୁଏ ଅନୁପସ୍ଥିତ ଅଛନ୍ତି। ତଥାପି ପୁଣି ଥରେ ଆମେ ସୂଚନା ଦେଉଛୁ, ଯେଉଁମାନେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିକାର କରିଛନ୍ତି, ସେଇମାନଙ୍କୁ ଆସନ୍ତା କନ୍ଧମାଳ ମହୋତ୍ସବ ପଲ୍ଲୀଶ୍ରୀ ମେଳା 2024 ଅବସରରେ ପୁରସ୍କୃତ କରାଯିବ। 5 ତାରିଖ ଠାରୁ 9 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ଏହି ପଲ୍ଲୀଶ୍ରୀ ମେଳା ଏବଂ କନ୍ଧମାଳ ମହୋତ୍ସବ। କେଉଁ ଦିନ କେଉଁ ସମୟରେ ଆପଣମାନଙ୍କୁ ପୁରସ୍କୃତ କରାଯିବ, ତାହା ଆପଣମାନଙ୍କୁ ଫୋନ ମାଧ୍ୟମରେ ଜଣାଯିବ। ତେଣୁ ନିଶ୍ଚିତ ଭାବେ ଯେଉଁଦିନ ଆପଣଙ୍କୁ ଡକାଯିବ, ଆପଣମାନେ ନିଶ୍ଚିତ ଭାବେ ଉପସ୍ଥିତ ରହି ଆମର ଅତିଥିମାନଙ୍କ ଠାରୁ ପୁରସ୍କାର ଗ୍ରହଣ କରିବା ପାଇଁ।